आज ही डाउनलोड करें और अपने पसंदीदा शोज का आनंद लें।
ମୋ ଭୁଲ ଯେ ଗଲାବେଳେ ମୋ ସାଥୀକୁ କିଛି ବି କହିକି ଯାଇନଥିଲି। ମୋ ଫୋନ୍ରେ ଚାର୍ଜ ନଥିଲା, ସେଇଥିପାଇଁ ଫୋନ୍ଟା ବନ୍ଦ ହେଇଯାଇଥିଲା। ଆଉ ଜାଣିଛ, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇଠି କେଉଁଠି ସାର୍ଟଟା ଲାଗିକି ଚିରି ଯାଇଥିଲା। ଆଉ ତମେ ଜମା ବି ଚିନ୍ତା କରନି। ହୁଁ, ଜୋରସେ ଭୋକ ଲାଗିଲାଣି, ଆସ ଖାଇବା ଆସ। ଆରେ ଆସ ବସ। ନିଅ।
ଆଗ ତମେ ନିଅ।
ଉହୁଁ, ତମେ ଆଗ।
ନାଇଁ, ଆଗ ତମେ। କେଜାଣି ତମେ ଏମିତି କାହିଁକି କରୁଛ, କିନ୍ତୁ ମୋତେ ଏବେ ବି ଲାଗୁଛି ଯେମିତି ତମେ ମୋତେ କିଛି ଗୋଟେ ଲୁଚଉଛ।
ମୁଁ ତମର ଏ ଆଖିକୁ ପଢ଼ିପାରେ ଅର୍ଚ୍ଚନା। ତମେ ମୋତେ ସନ୍ଦେହ କରୁଛ, କିନ୍ତୁ ମୁଁ ସତ କହୁଛି, ମୁଁ ଯାହା ବି କରୁଛି କେବଳ ତମ ପାଇଁ। କାଲି ମୁଁ ତମକୁ ପ୍ରମାଣ ଦେବି, ସେ ଲୋକକୁ ବି ତମ ସାମ୍ନାକୁ ଆଣିବି ଯିଏ ତମକୁ ବଦନାମ କରିବା ପାଇଁ ଚାହୁଁଥିଲା।
ପୂଜା ସାମଗ୍ରୀ?
ପୂଜା ସାମଗ୍ରୀ କାଲି ସବୁ ନେଇ ଆସିଛି ବାପା, ଆଉ ଯାହା ବାକି ଅଛି କିଛି ସମୟ ପରେ ଯାଇକି ନେଇ ଆସିବି। ଆଚ୍ଛା ବାପା, ତୁମେ ଗୋଟେ କାମ କର, ନନାଙ୍କ ସହିତ ଟିକେ କଥା ହେଇଯାଅ, ଯଦି ଆଉ କିଛି ଜିନିଷ ଦରକାର ତାହେଲେ ସେ ମୋତେ କହିଦେବେ।
ହଁ ଶୁଣୁ, ପୂଜାରେ ବନ୍ଧୁବାନ୍ଧବ ଘରକୁ ଆସିବେ, ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବାକୁ ପଡ଼ିବ।
ଆଚ୍ଛା ବାପା, ମୁଁ କ'ଣ ଭାବୁଥିଲି କହିଲ, ଆମେ ଯଦି ଭୋଜି ତିଆରି କରିବା ପାଇଁ ରଘୁ ରୋଷେଇଆକୁ ଦେଇଦେଲେ କେମିତି ହେବ? ସିଏ ରାନ୍ଧିକି ଏଠିକି ନେଇ ଆସିବ, କାହିଁକିନା ଘର ଲୋକମାନେ ଯଦି ଖାଇବା ବନେଇବାରେ ବେଶୀ ସମୟ ନେବେ ତାହେଲେ ପୂଜା ପାଇଁ ସେମାନେ ସମୟ ଦେଇପାରିବେ।
ଠିକ କଥା।
ନାଇଁ ନାଇଁ ବାପା, ରୋଷେଇବାସ ପାଇଁ କାହାକୁ ଡାକିବା କିଛି ଦରକାର ନାହିଁ। ଏମିତିରେ ବି ବହୁତ ଟଙ୍କା ଖର୍ଚ୍ଚ ହେଇଗଲାଣି। ମୁଁ ଅଛି ନା, ମୁଁ ସବୁ ବନ୍ଧୁବାନ୍ଧବଙ୍କ ପାଇଁ ରୋଷେଇବାସ କରିଦେବି।
ନାଇଁ ନାଇଁ ବୋଉ, ତୁ ଯଦି ରନ୍ଧାରନ୍ଧି ବ୍ୟସ୍ତ ହେବୁ ତାହେଲେ ପୂଜାରେ ବସିବ କିଏ?
ହଁ, ତମର ବି ତ ଆମ ସହିତ ପୂଜାରେ ରହିବା ଦରକାର ନା, ଆଉ ତମ ଘର ଲୋକମାନେ ଆସିବେ, ସେମାନଙ୍କୁ ବି ତ ସମୟ ଦେବ ନା।